ବିରୋଧୀଙ୍କ ପ୍ରଶ୍ନ ବାଣରେ ଘାଇଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ 5ଟି ସଚିବ। ଭିକେ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ବିବାଦ ନେଇ ବିଜେଡିର ନୂଆ ରଣନୀତି। ବରଗଡ଼ରେ ମଞ୍ଚ ଉପରେ ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶୁଣାଇଲେ 5ଟି ସଚିବ। ମୁଖ୍ୟମନ୍ତ୍ରୀଙ୍କ ମୋବାଇଲ ଅଡିଓ ସରକାରୀ ନିର୍ଦ୍ଦେଶକୁ ନେଇ ସରଗରମ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲାକୁ ତୋଫାନି ଗସ୍ତକୁ ନେଇ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଜୋରଦାର ପ୍ରଶ୍ନ ଉଠାଇଥିଲେ। ଜଣେ ସରକାରୀ ଅଧିକାରୀ ହୋଇଥିବାରୁ କାହା ନିର୍ଦ୍ଦେଶରେ ସେ ବିଭିନ୍ନ ଜିଲ୍ଲା ଗସ୍ତ କରି ସରକାରୀ ଅନୁଦାନ ଘୋଷଣା କରୁଛନ୍ତି ବୋଲି ପଚାରିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କ ସମସ୍ୟା ବୁଝୁଛନ୍ତି ବୋଲି ପ୍ରତ୍ୟେକ ମଞ୍ଚରେ କହୁଥିବା 5ଟି ସଚିବ ବ୍ୟାକଫୁଟକୁ ଆସିଯାଇଥିଲେ। ଏହା ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ 5ଟି ସଚିବଙ୍କୁ ସେଭଳି କିଛି ନିର୍ଦ୍ଦେଶ ଦିଆଯାଇ ନାହିଁ ବୋଲି ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟ ପଦାକୁ ଆସିଥିଲା।
ବିଚିତ୍ର କଥା, जो ଆମେ ଫଟୋ ଦେଖୁଛୁ, जो ଆମେ ଟିଭିରେ କେତେବେଳେ ଦେଖୁଛୁ, ଗୋଟେ ଯୋଡ଼େ ଚ୍ୟାନେଲରେ, ରାଜ୍ୟ ସାରା ଇଏ ନିମ୍ନ ପଦସ୍ଥ ସରକାରୀ କର୍ମଚାରୀ, ଯେ ସଚିବ ସ୍ତରର ଲୋକ, ଉଡ଼ା ଜାହାଜରେ ବୁଲୁଛନ୍ତି, ଜନସଭାକୁ ସମ୍ବୋଧିତ କରୁଛନ୍ତି, ପ୍ରାୟୋଜିତ ଭାବେ ପ୍ରସ୍ତୁତ ହୋଇଥିବା ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ଆଉ ସରକାରର ନୂତନ କାର୍ଯ୍ୟକ୍ରମର ଘୋଷଣା କରୁଛନ୍ତି। ଯେଉଁ ସଂସଦୀୟ କ୍ଷେତ୍ରରେ ନିର୍ବାଚିତ ସାଂସଦ ଅଛନ୍ତି, ଯୋଉଠି ମନ୍ତ୍ରୀ ଅଛନ୍ତି, ଯୋଉଠି ବିଧାୟକ ଅଛନ୍ତି, ସେଠି ଇଏ ଭଦ୍ର ବ୍ୟକ୍ତି ଯାଇକି ଘୋଷଣା କରିବେ, ଏଇଟା ଯୁକ୍ତିଯୁକ୍ତ କି? ଆଉ ଯେତେବେଳେ ତାଙ୍କୁ ପଚରା ଯାଉଛି କିମ୍ବା ନିଜ ଆଡ଼ୁ ସେ କହିଦଉଛନ୍ତି ଆଗକୁ ଯାଇକି ୟାର ଯଥାର୍ଥତା ଦର୍ଶାଇବା ପାଇଁ ଯେ ମୁଖ୍ୟମନ୍ତ୍ରୀଙ୍କର ଆଦେଶରେ ମୁଁ ବୁଲୁଛି, ଆଉ ଏଇଟା ହେଉଛି ତାଙ୍କର ଯୁକ୍ତି। ବନ୍ଧୁଗଣ, ସତରେ କି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଯେ 23 ବର୍ଷ ହେଲାଣି ଶାସନରେ ଅଛନ୍ତି, ଏଇଭଳିଆ ପରମିଶନ, ଏଇଭଳିଆ ଅନୁମତି, ଏଇଭଳିଆ ନିର୍ଦ୍ଦେଶ ଇଏ ସଚିବ ସ୍ତରର ଅଧିକାରୀକୁ ଦେଇଛନ୍ତି? ଏଇଟା ବହୁତ ବଡ଼ ପ୍ରଶ୍ନ।
ଏଭଳି ପରିସ୍ଥିତିରେ ସରକାର ଓ ବିଜେଡି ପକ୍ଷରୁ ଆରମ୍ଭ ହୋଇଯାଇଛି ଡ୍ୟାମେଜ କଣ୍ଟ୍ରୋଲ ଫର୍ମୁଲା। ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିବା ପାଣ୍ଡିଆନଙ୍କ ଦାବିକୁ ଜଷ୍ଟିଫାଇ କରିବାକୁ ପ୍ରସ୍ତୁତ ହୋଇଛି ରଣନୀତି। ଏହି ରଣନୀତି ଆଧାରରେ ପ୍ରଥମ ପଦକ୍ଷେପ ସ୍ୱରୂପ ବରଗଡ଼ରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ 5ଟି ସଚିବ ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଅଡିଓ ବାର୍ତ୍ତା ଶୁଣାଇଥିଲେ। ସେଥିରେ ମୁଖ୍ୟମନ୍ତ୍ରୀ ତାଙ୍କୁ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକମାନଙ୍କ ସମସ୍ୟା ବୁଝିବା ପାଇଁ ଅନୁମତି ଦେଇଛନ୍ତି ବୋଲି ଶୁଣିବାକୁ ମିଳିଥିଲା। ତେବେ ଥରେ ସେହି ଅଡିଓକୁ ଭଲ ଭାବରେ ଶୁଣି ନିଅନ୍ତୁ।
ବରଗଡ଼ ଜିଲ୍ଲାର ମିଶନ ଶକ୍ତି ମା ମାନେ, ଆପଣ ମାନକେ ସମସ୍ତଙ୍କେ ମୋର ଜୁହାର। ଆପଣ ମାନେ ଭଲ ଅଛନ୍ ତ? ଆପଣ ମାନେ ଭଲ କାମ କରୁନ୍। ମୁଇଁ ଆପଣ ମାନକେ ସାହାଯ୍ୟ କର୍ମି। ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛେନ୍ ଆପଣ ମାନଙ୍କର ସୁଖ ଦୁଃଖ ବୁଝବାର ଲାଗି, ଆପଣ ମାନଙ୍କର ସମସ୍ୟା ବୁଝବାର ଲାଗି। ମୁଇଁ ଆପଣ ମାନଙ୍କର ସମସ୍ୟାକେ ଦୂର କର୍ମି। ସମସ୍ତଙ୍କେ ଜୁହାର।
ଶୁଣିଲେ ତ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା? ତେବେ ଏହି ଘଟଣା ପରେ ରାଜନୀତି ଆହୁରି ଜୋର ହୋଇଛି। କାରଣ ମାତ୍ର କିଛି ଦିନ ପୂର୍ବରୁ ସୂଚନା ଅଧିକାର ଆଇନ ଆଧାରରେ ମଗାଯାଇଥିବା ପ୍ରଶ୍ନର ଉତ୍ତର ଦେଇ 5ଟି ସଚିବଙ୍କୁ ସେଭଳି କିଛି ନିର୍ଦ୍ଦେଶ ଦିଆଯାଏ ନାହିଁ ବୋଲି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କୁହାଯାଇଥିଲା। ତେଣୁ ବିରୋଧୀଙ୍କ ଷଣ୍ଡୁଆସି ଆକ୍ରମଣରେ ଘାଇଲା ହୋଇ ରାତାରାତି ମୁଖ୍ୟମନ୍ତ୍ରୀଙ୍କ ଅଡିଓ ବାର୍ତ୍ତା ପ୍ରସ୍ତୁତ କରି ରାଜ୍ୟବାସୀଙ୍କୁ ବିଶ୍ୱାସ ଭାଜନ ହେବାକୁ ଉଦ୍ୟମ ଚାଲିଛି। ଏଭଳି ସ୍ଥିତିରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ମୁହାଁମୁହିଁ ଆହୁରି ଜୋରଦାର ହେବା ନିଶ୍ଚିତ। ପାଣ୍ଡିଆନଙ୍କୁ ସୁରକ୍ଷା ଦେବାକୁ ବିଜେଡି ନିଜ ରଣନୀତିକୁ ଆହୁରି ଜୋରଦାର କରିବ ନିଶ୍ଚୟ। ଆଉ 5ଟି ସଚିବକୁ ନେଇ ଆଗକୁ ରାଜନୀତି ଆହୁରି ଜୋରଦାର ମଧ୍ୟ ନିଶ୍ଚିତ ହେବ। Bureau report, ଓଡ଼ିଶା ନ୍ୟୁଜରୁମ୍।